ବକ୍ସ ଅଫିସରେ ଧମାଲ କରୁଛି ଫିଲ୍ମ ଜୁగ్ ଜୁగ్ ଜିଓ। 100 କୋଟି କ୍ଲବରେ ସାମିଲ ହେଲା ବରୁଣଙ୍କ ଫିଲ୍ମ। ଫ୍ୟାନ୍ସଙ୍କୁ ଧନ୍ୟବାଦ ଦେଲେ ବରୁଣ ଧୱନ। ବରୁଣ ଧୱନ ଓ କିଆରା ଆଡଭାନୀଙ୍କ ଅଭିନୀତ ଫିଲ୍ମ ଜୁగ్ ଜୁగ్ ଜିଓ ବକ୍ସ ଅଫିସରେ 100 କୋଟି ଅତିକ୍ରମ କରିଛି। ସୋସିଆଲ ମିଡିଆରେ ଫିଲ୍ମ କରିଥିବା କଲେକ୍ସନ ସେୟାର କରି ନିଜେ ବରୁଣ ଧୱନ ପ୍ରଶଂସକଙ୍କୁ ଏହା ଜଣାଇଛନ୍ତି। ବରୁଣ କିଆରାଙ୍କ ସହ ନିଜର ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ 100 କୋଟି ଲେଖାଯାଇଛି। ଫିଲ୍ମଟି ଏକ ଜବରଦସ୍ତ ଓପନିଂ କରିଥିଲା ଏବଂ ଏହା ଖୁବ୍ କମ୍ ସମୟ ମଧ୍ୟରେ 100 କୋଟିର ଆକଳନକୁ ଛୁଇଁଛି। ବରୁଣ ଏବଂ କିଆରାଙ୍କ ଅଭିନୀତ ଚଳଚ୍ଚିତ୍ର ଜୁగ్ ଜୁగ్ ଜିଓରେ ଅନିଲ କପୁର ଏବଂ ନୀତୁ କପୁରଙ୍କୁ ମଧ୍ୟ ଅନ୍ୟ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିଛି। ଚଳଚ୍ଚିତ୍ରଟି 100 କୋଟି ଅତିକ୍ରମ କରିବା ଖୁସିରେ ପୋଷ୍ଟ ସେୟାର କରି ବରୁଣ ଲେଖିଛନ୍ତି ଯେ, ୱାର୍ଲଡରେ 100 କୋଟି, ମୁଁ କିପରି ଆପଣଙ୍କୁ ଧନ୍ୟବାଦ ଦେବି? ସମସ୍ତେ ଜୁగ్ ଜୁగ్ ଜିଓ। କହିବାକୁ ଗଲେ ରାଜ ମେହତାଙ୍କ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରଟି 24 ଜୁନରେ ରିଲିଜ୍ ହୋଇଥିଲା। ଏହି ଚଳଚ୍ଚିତ୍ରଟି ଆଇଏମ୍ଡିବି ଉପରେ 7.5 ରେଟିଂ ପାଇଛି। ଏହି ଚଳଚ୍ଚିତ୍ରଟି ସମାଲୋଚକମାନଙ୍କଠାରୁ ଭଲ କମେଣ୍ଟ ମଧ୍ୟ ପାଇଛି। ଏହି ଫିଲ୍ମଟି ହଲ୍ରେ ବି ଦର୍ଶକଙ୍କ ହୃଦୟ ଜିତିବାରେ ସଫଳ ହୋଇଛି। Bureau report, ରାଇସିଙ୍ଗ Odisha.